ଚାର୍ଜର ଦେଖାନ୍ତୁ।
ରାଗିଣୀ, ସବୁ ତ ସମାନ, ଯୋଉଟା ହେଲେ ବି ଗୋଟେ ନେଇକି ଚାଲ।
ନାଇଁ ନାଇଁ, ମତେ ପୁରା ଫାଷ୍ଟ ଚାର୍ଜିଂ ବାଲା ଚାର୍ଜର ଦରକାର।
ଦେଖିଲେ, ଏଇଟା ଫାଷ୍ଟ ଚାର୍ଜିଂ ହେଉଛି ନା ନାହିଁ?
ନାଇଁ, ୟାଠୁ ବି ଆହୁରି ଫାଷ୍ଟ। ଆରେ କ'ଣ ହେଲା, ଦେଖାଅ।
ଦେଖିଲେ ତ, ଏଥିରେ ଫାଷ୍ଟ ଚାର୍ଜିଂ ହେଉଛି, ଆଉ ପୁଣି କ'ଣ?
ସନ୍ଧ୍ୟା, ମୋତେ କିଛି ସମୟ ପାଇଁ ପଞ୍ଚାୟତ ଅଫିସ ଯିବାକୁ ପଡ଼ିବ।
Yes, finally I am going to be free.
ଅପା, ତମେ ଏଠି ଏତେ କ'ଣ ଭାବୁଛ? ଆଉ ଯାହା ଭାବୁଛ ଭାବୁଛ ସେସବୁକୁ ଛାଡ଼, ଏବେ ଯାଇକି ଭାଇଙ୍କ ପାଇଁ ବ୍ୟବସ୍ଥା କର।
ଆରେ ହଁ ତ, ଆଙ୍କର ଆସିବା ସମୟ ହେଇଗଲାଣି।
ଏମିତି ସବୁ କରିକି ଇଏ ସ୍ୱାମୀଙ୍କୁ ବଶରେ ରଖିଛନ୍ତି।
ପଦ୍ମଜା, ରୁକ୍ମିଣୀ କୁଆଡ଼େ ଗଲେ?
ଅପା, ଆରେ ଆମ ପାଖ ଗାଁରେ ନା ତାଙ୍କ ହିରୋ ଡ୍ରାମା କରୁଛନ୍ତି, ଆଉ ସେ ତ ଏବେ ଯାଇଛନ୍ତି ଖୁଣ୍ଟି ପୋତିବା ପାଇଁ। ଆମ ଅପା ତାଙ୍କ ସେବା କରିବାକୁ ଯାଇଛନ୍ତି ପା।
ଏ ପଦ୍ମଜା ଆଉ ହବନି।
ୱାଓ, ଏ ସବୁ ଯାକ ତ ଫରେନ୍ ମାଲ, କ୍ୱାଲିଟି ଜିନିଷ। ଏଥିରୁ ଯଦି ଗୋଟେ ଆଉ ସେଥିରୁ ଯଦି ଗୋଟେ ମୁଁ ନେଇ ବି ଯାଏ, ତାହେଲେ କାହାକୁ ଜଣା ପଡ଼ିବ କିଏ ନେଲା ନା କିଏ ନେଲା? ନାଇଁ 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 ଲୋ ମା, ମୋ ସ୍ୱାମୀ ଯୋଉ ଲୋକ, ସେ ଯଦି ଶୁଣିବେ କି ଏମିତି କିଛି ହେଇଛି, ତାହେଲେ ଶୁଣୁ ଶୁଣୁ କହିବେ କି ଇଏ ହିଁ କରିଛି ବୋଲି। ତାପରେ ମୋ ଓଠ ଆଉ ମୋ ନଖ ଦିଟା ଯାକକୁ ସେ ନିଜେ ହିଁ ରଙ୍ଗେଇ ଦେବେ। ବିଚରା ସଙ୍ଗୀତ, ହେ ପ୍ରଭୁ, ଏ ଝିଅ ଆଉ ଏ ଘରେ କ'ଣ କ'ଣ ବର୍ବାଦ କରିବ।
କାକା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସନ୍ଧ୍ୟାକୁ ନେଇ ଘରେ ପହଞ୍ଚିବି। ଆପଣ ଯାଆନ୍ତୁ, ଆପଣଙ୍କ କାମ ସାରିକି ଆସନ୍ତୁ ଆରାମସେ।
ତମ ଦି ଜଣଙ୍କୁ ଛାଡ଼ି ମୋର କୁଆଡ଼େ ଯିବାର ନାହିଁ। ତମ ଦି ଜଣଙ୍କୁ ମୁଁ ଘରେ ଛାଡ଼ିବି, ତାପରେ ଯୁଆଡ଼େ ଯିବା କଥା ଯିବି। ତମେ ଯାହା କିଣିବାର ଅଛି ଶୀଘ୍ର କିଣ, ମୁଁ ବାହାରେ ଅପେକ୍ଷା କରୁଛି।
ସରିଲା ନା ନାହିଁ? ଯଦି ସରିନି ସେତିକି ଥାଉ, ଆମେ ପରେ ଆସିବା।
ଆରେ ରୁହ ରୁହ, ମୁଁ ବି ଯିବି।
ଅଟୋରେ ବସ।
କାକା, ମୁଁ ଯୋଉ ଚାର୍ଜର ଖୋଜୁଥିଲି ସେଇଟା ଏଇଠି ନାହିଁ। ତା ଛଡ଼ା ମୋତେ ଆଉ କିଛିଟା ଟପ୍ସ ବି କିଣିବାର ଅଛି।
ଆରେ ମୁଁ କହିଲି ନା ତମକୁ ଘରେ ଛାଡ଼ିକି ମୁଁ ପଞ୍ଚାୟତ ଅଫିସ ଯିବି। କିଛି କଥାବାର୍ତ୍ତା ନ କରିକି ଅଟୋରେ ବସ, ଯାଅ।
ଥରେ ସେ ଘରକୁ ଗଲେ ଆଉ ବାହାରି ପାରିବେନି। ଯେମିତି ବି ହଉ ମୋତେ ଏଇଠି କିଛି ଟାଇମ୍ କିଲ୍ କରିବାକୁ ପଡ଼ିବ।
ରାଗିଣୀ, ତମର କ'ଣ ହେଲା?
ମୋ ପେଟ ବହୁତ ଜୋରେ ପ୍ରେସର ଆସିଲାଣି।
ଏମିତି କ'ଣ କୁହନ୍ତି ରାଗିଣୀ?
କାହିଁକି, ତମ ଘରେ କ'ଣ କେହି ୱାଶରୁମ୍ ଯାଆନ୍ତିନି? ଆରେ ଶୌଚାଳୟ ବୁଝିଲ?
ଆମ ଘର ଲୋକ ସର୍ବସାଧାରଣ ଶୌଚାଳୟକୁ ଯାଆନ୍ତିନି।
କିନ୍ତୁ
କଥା ବଢ଼ାଅନି, ଚୁପଚାପ ଅଟୋରେ ବସ। ଆମେ କୋଉଠି ଶୌଚାଳୟ ଖୋଜିବା ପୂର୍ବରୁ ଘରେ ଯାଇ ପହଞ୍ଚିବା।
My goodness, he is a man or adhesive? Just not leaving any space.
କାକା, ମତେ ଲାଗୁଛି ୟାଙ୍କୁ ବୋଧେ ବହୁତ ଜୋରରେ ବାଥରୁମ୍ ଲାଗିଲାଣି, ବୋଧେ ଆପେଣ୍ଡିକ୍ସ ହେଇଥିବ। ମୋର ଗୋଟେ ସାଙ୍ଗର ସେମିତି ହେଇଥିଲା, ଅପରେସନ୍ ହେଲା ପରେ ସେ ପୁରା ଠିକ୍ ହେଇଥିଲା। ୟାଙ୍କୁ ତେଣୁ ନେଇଯିବାଟା ଠିକ୍ ହବ।
ତମ ମୁଣ୍ଡ ଖରାପ ନା କ'ଣ? ହଁ ହଁ ହଁ, କାକା ଠିକ କହୁଛନ୍ତି। ଚାଲ ଚାଲ ଚାଲ, ଆମେ ଘରକୁ ପଳେଇବା, ଚାଲ। କ'ଣ ହେଲା?
ମତେ ବହୁତ ଜୋରସେ ଶୋଷ କଲାଣି।
ବାସ୍ ଏଇ କଥା ପାଇଁ ତମେ କାନ୍ଦି ପକେଇବ ନା କ'ଣ? ମୋ ବ୍ୟାଗରେ ପାଣି ବୋଟଲ ଅଛି, ନିଅ। ଆରେ ଆରେ, କହି ତ ଦେଲି, ଏବେ କ'ଣ କରିବି? ନିଅ ନିଅ, ଏଇ ଗୀତଟା କାହାର ଦେଖିଲ? ନିଅ, ମୁଁ ତୁମକୁ ପାଣି ବୋଟଲ ଦଉଛି, ନିଅ। ଆରେ ପାଣି ନିଅ।
ଆରେ କ'ଣ ହେଲା, ନେଇଗଲ କାହିଁକି?
କାକା ପାଖେ ଆସିଲେଣି, ଦେଖୁନ, ଦେଖ।
Thank you.
ଖାଲି thank you କହିଲେ ଚଳିବନି।
ଆଉ କ'ଣ?
ତମେ ଭଗବାନଙ୍କୁ ମାନ?
ହଁ ମାନେ।
ତାହେଲେ ଗୋଟେ କାମ କର, ମୋ ପାଇଁ ତମେ ଭଗବାନଙ୍କୁ ଡାକ।
କିନ୍ତୁ ତମ ବିଷୟରେ ଭଗବାନଙ୍କୁ ମୁଁ କ'ଣ ଡାକିବି?
ତମେ ଭଗବାନଙ୍କୁ ଏଇଆ କହିବ ଯେ କି ଭଗବାନ ରାଗିଣୀ ଯାହା ଚାହୁଁଛନ୍ତି ତାଙ୍କୁ ସେ ସବୁ ମିଳିଯାଉ।
ଠିକ ଅଛି। ହେ କାଳିଆ ଠାକୁରେ, ରାଗିଣୀ ଯାହା ଚାହୁଁଛନ୍ତି ତାଙ୍କୁ ସବୁ କିଛି ମିଳିଯାଉ। ପ୍ଲିଜ୍ ଭଗବାନ, ତମେ ମୋ ଡାକ ଶୁଣିବ।
ରାଗିଣୀ ଯାହା ବି ଚାହୁଁଛନ୍ତି ତାଙ୍କ ମନସ୍କାମନା ପୂରଣ କରିବ।
କେତେ ସରଳ ସତରେ, ମୋ ପାଇଁ ଭଗବାନଙ୍କୁ ଡାକୁଛନ୍ତି। ବୋକି ଝିଅଟା ବୁଝିପାରୁନାହାନ୍ତି ଯେ ଭଗବାନ ଶୋଇ ପଡ଼ିଛନ୍ତି, ତାଙ୍କୁ କାହାରି କଷ୍ଟ ଦେଖାଯାଉନି କି କାହାରି ଡାକ ବି ଶୁଣାଯାଉନି। ତମର ଏ ପୂଜାରିଣୀ କୋଉ ଲେଭେଲର ପାଗିଳି ଦେଖୁଛ ତ ଗଡ୍? ପ୍ଲିଜ୍, ମୋ ମମ୍ମା ଯାହା ମାଗୁଛନ୍ତି ତାଙ୍କୁ ସେଇଟା ଦେଇଦିଅ ନା, ନହେଲେ ସବୁଥର ଭଳି ପୁଣି ଥରେ କୋଉ ଗୋଟେ କଣରେ ବସିକି କାନ୍ଦିବେ। ମୋ ମମ୍ମାଙ୍କ ମନ ବୁଝେଇବା ପାଇଁ ତାଙ୍କ ଅପାଙ୍କୁ ଏଇଠିକି ପଠେଇ ଦିଅ ନା। କ'ଣ ହେଇଛି ଚାଲ ଦେଖିବା।
କ'ଣ ହେଇଛି?
ଚୌଧୁରୀ ସାର୍, ଆଉ 10 ମିନିଟ୍ ଲାଗିବ।
କାକା, ଆପଣ କୁଆଡ଼େ ଯିବେ ବୋଲି କହୁଥିଲେ? ଆପଣଙ୍କୁ ଡେରି ହେଉଥିବ, ଆପଣ ଯାଆନ୍ତୁ, ଆମେ 10 ମିନିଟ୍ରେ ଯାଇକି ପହଞ୍ଚିବୁ।
ନା ନା, ଚାଲ ଏଠୁ ଚାଲି ଚାଲି ଯିବା।
କାକା, ଆପଣ ଯାଆନ୍ତୁ, ଆମେ ଗୁପଚୁପ୍ ଖାଇକି ଆସିବୁ।
ଆରେ ଟିକେ ଆଗରୁ ବା ତମ ପେଟ କାଟୁଥିଲା।
କାକା, ଲୁହା ଲୁହାକୁ କାଟେ।
ବିଲାତି ଅପା ଆସିବା ପରେ ଏ ଘରେ କ'ଣ କ'ଣ ସବୁ ଝାମେଲା ହେଲାଣି ତୁ ତ ଜାଣିଛୁ।
ଜାଣିଛି।
ଏବେ ମତେ କହ, ବଡ଼ ବାପା ଯଦି ପସନ୍ଦ କରିନଥାନ୍ତେ ତାଙ୍କୁ କ'ଣ ଏ ଘରେ ରଖିବାକୁ ଦେଇଥାନ୍ତେ? କେମିତି ଚୁପ୍ ରହିଥାନ୍ତେ? ବଡ଼ ବାପା ବିଲାତି ଅପାକୁ ପସନ୍ଦ କରୁଛନ୍ତି। କାହିଁକି ପସନ୍ଦ କରୁଛନ୍ତି? କାରଣ ସେ ସାହସୀ। ବଡ଼ ବାପା ନିଜେ ସେୟା ନା।
ସତରେ ଇଏ ବହୁତ ସ୍ମାର୍ଟ। ଏକଥା ଯଦି ମୁଁ କହିଥାନ୍ତି କାକା ଜମା ରାଜି ହେଇନଥାନ୍ତେ।
ବସ୍ ସେତିକି ଥାଉ, ଚାଲ ଏବେ ଯିବା।
ଆମେ ତ ଏବେ ଖାଇବା ଆରମ୍ଭ କରୁନା।
ମୋର ଆଉ ମୁଡ୍ ନାହିଁ, କାଲି ଖାଇବା। ଚାଲ ଚାଲ, ଆମେ ଚାଲି ଚାଲି ପଳେଇବା। ତମେ ଗୋଟେ କାମ କର, ଗୁପଚୁପ୍ ପଇସା ଦେଇଦିଅ।
ପର୍ସ, ମୋ ପର୍ସ କାହିଁ? ରାଗିଣୀ, ମୁଁ ଆସିଲା ବେଳେ ପର୍ସ ନେଇକି ଆସିଥିଲି ତ?
ହଁ, ଘରୁ ଆସିଲା ବେଳକୁ ତ ତମ ହାତରେ ପର୍ସ ଥିଲା।
ତାହେଲେ ପର୍ସ କୋଉଠି ରଖିଲି? ମୁଁ ସେ ଦୋକାନରେ ଭୁଲି ଆସିଛି। ଏବେ କ'ଣ କରିବି? ମୋ ପର୍ସ ତ ମୋ ପାଖରେ ନାହିଁ। ରାଗିଣୀ, ଗୋଟେ କାମ କର, ତମେ ନା ଗୁପଚୁପ ପଇସାଟା ପେମେଣ୍ଟ କରିଦିଅ।
ଆରେ ମୋ ପାଖରେ ଟଙ୍କା ନାହିଁ, ମୋ ପାଖରେ କେବଳ ପାଉଣ୍ଡ ଅଛି, ଯୋଉଟାକି ଏଠି ଚଳିବନି।
ତାହେଲେ ଏବେ କ'ଣ କରିବା? କାକା ତ ପଳେଇଲେ। ଭାଇ, ଆମେ ତମ ପେମେଣ୍ଟଟା କାଲି ଆସି କଲେ ଚଳିବ? ତାହେଲେ ଏବେ ଆମେ ଘରକୁ ଯିବା ତ, ଘରୁ ଟଙ୍କା ଆଣି ତାଙ୍କୁ ପେମେଣ୍ଟ କରିଦେବା।
ଜମା ନୁହଁ, ଆମେ ଆଗ ଦୋକାନକୁ ଯାଇକି ପର୍ସ ଖୋଜିବା, ତାପରେ ଯୁଆଡ଼େ ଯିବା କଥା ଯିବା।
ଆରେ ପର୍ସ ଖୋଜିବା ପାଇଁ ଯଦି ସେ ଦୋକାନକୁ ଯିବ ତାହେଲେ ତ ବହୁତ ଡେରି ହେଇଯିବ।
ଡେରି ହଉ, ଆମେ ଯଦି ଏବେ ପର୍ସ ଆଣିବାକୁ ଯିବାନି ତାହେଲେ ଆଉ ମିଳିବନି। ଚାଲ ତମେ। ଶୁଣନ୍ତୁ, ଆମେ ଯୋଉ ଦୋକାନରୁ ଆସିଲୁ ସେଇଠିକି ଯିବା, ଶୀଘ୍ର ଚାଲନ୍ତୁ।
ଆଚ୍ଛା ଅପା, ଏବେ ସନ୍ଧ୍ୟା ଆଉ ରାଗିଣୀ ଯେମିତି ମିଶିକି ବାହାରେ ବୁଲୁଛନ୍ତି, ତମେ ବି ତ ତମ ଭଉଣୀ ସାଙ୍ଗରେ ଛୋଟବେଳେ ସେମିତି ବାହାରେ ବୁଲୁଥିବ ନା?
ପିଲାଦିନ କଥା କ'ଣ କେବେ ଭୁଲି ହୁଏ? ଏବେ ସନ୍ଧ୍ୟାକୁ ନା ଏ ଘରେ ରହିବାରେ ମନ ଲାଗିବ। ଆଉ ଏମିତିରେ ବି ଅପା, ତାର ଯୋଉ ସାଙ୍ଗ ଅନ୍ତରା, ସେ ମୋତେ ଜମା ବି ପସନ୍ଦ ନୁହଁ। ଏ ଦେଖୁନ, କ'ଣ ପଦେ କହିଦେଲି ସେଇଥିରେ ବି ରାଗ। ମୁଁ କ'ଣ ଅନ୍ତରା ବିଷୟରେ କିଛି ପଦେ କହି ବି ପାରିବିନି? ତମେ ଆକୁ ଏତେବେଳୁ କାହିଁ ନେଇ ଆସିଲ? ବଡ଼ ଭାଇ ଆସିଲା ପରେ ଆଣିଥାନ୍ତ ନା।
ସେ ଆସିଲେଣି।
ଆସିଲେଣି? ବଡ଼ ଭାଇ ଆସିଗଲେଣି? କାଇଁ ବା, କୋଉଠି? ସେ କାଇଁ ଏତେବେଳୁ ଆସିବେ ଯେ?
ଧିନ୍ତାକ ଧିନ୍ ଧିନ୍ ତାକ ଧିନ୍ତାକ ଧିନ୍ ଧିନ୍ ତାକ ରସିଆ ପିଲାଟା ଦଣେ ଦନ୍ଦ ଧିନ୍ତାକ ରସିଆ ପିଲାଟା ଦଣେ ଦନ୍ଦ ଧିନ୍ତାକ ଧିନ୍ ଧିନ୍ ତାକ ଧିନ୍ତାକ ଧିନ୍ ଧିନ୍ ଧିନ୍ତାକ ଧିନ୍ ଧିନ୍ ତାକ ଧିନ୍ତାକ ଧିନ୍ ଧିନ୍ ତାକ।
ଅଙ୍କଲ, ମୋ ପର୍ସ ଦେଖିଛନ୍ତି କି? ମୁଁ ଏଇଠି ଛାଡ଼ିକି ଯାଇଥିଲି, ଗୋଟେ ହ୍ୱାଇଟ୍ କଲର ଛୋଟ ପର୍ସଟେ।
ପର୍ସ କାଇଁ ନାହିଁ ତ।
ସନ୍ଧ୍ୟା, ତମେ ପର୍ସ ଖୋଜୁଥାଅ, ମୁଁ ଅଟୋକୁ କହିଦେଉଛି ରହିବା ପାଇଁ, ଠିକ୍ ଅଛି?
ହଁ, ଦେଖୁନାହାନ୍ତି ଅଙ୍କଲ, ତା ଭିତରେ ଅଛି କି?
ନାଇଁ ତ।
ଦେଖନ୍ତୁ, କାଳେ ଯଦି ରହିଯାଇଥିବ, ଟିକେ ଦେଖୁନାହାନ୍ତି।
ନା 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 ନାଇଁ ନାଇଁ।
ଆପଣ ଏଇଠୁ ଯାଆନ୍ତୁ, ତାଙ୍କୁ ଟିକେ ଟାଇମ୍ ଲାଗିବ। ଅଟୋ ଏମିତି ବେଶୀ ସମୟ ୱେଟିଂରେ ରହିଲେ ବେଶୀ ଚାର୍ଜେସ୍ ଲାଗିବ, ଆପଣ ଯାଆନ୍ତୁ।
ନାଇଁ ମ୍ୟାଡ଼ାମ୍, କିଛି କଥା ନାହିଁ, ମୁଁ ୱେଟ୍ କରିବି।
ବ୍ୟସ୍ତ ହୁଅନ୍ତୁନି, ଆପଣ ଆରାମସେ ଯାଆନ୍ତୁ। ଆମେ ଆପଣଙ୍କର ଚାର୍ଜେସ୍ ଯେତିକି ବି ଲାଗିବ ଆମେ ତା ଭଡ଼ା ଦେଇଦେବୁ, ଆପଣ ଯାଆନ୍ତୁ।
ମ୍ୟାଡ଼ାମ୍, ମୁଁ ଏ କଥା କେତେବେଳେ କହିଲି? ଆପଣ ଚୌଧୁରୀ ଘରର ଲୋକ ହେଇକି ଏ କଥା କେମିତି କହୁଛନ୍ତି? ମୁଁ ଯାଉଛି, ସାନ ଚୌଧୁରୀଙ୍କ ପାଖରୁ ଭଡ଼ାଟା ନେଇଯିବି।
ଆଚ୍ଛା, ହଉ, ଠିକ୍ ଅଛି, ଏବେ ଆପଣ ଯାଆନ୍ତୁ, ଯାଆନ୍ତୁ।